ଟାପୁରେ ଫସିଛନ୍ତି ମାଙ୍କଡ଼ ଦଳ। ଆଉ ଜଳବନ୍ଦୀ ମାଙ୍କଡ଼ଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଛି ବଡ଼ ଉଦ୍ୟମ। ଦୀର୍ଘ 5 ଦିନ ଧରି ବିଭିନ୍ନ ଉପାୟ କରିବା ପରେ ଏବେ ଜଳଭଣ୍ଡାରରୁ ଜଳ ନିଷ୍କାସନ ଆରମ୍ଭ କରିଛି ବନ ବିଭାଗ। ଏପରି ଘଟଣା ଘଟିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରେ। ଜିଲ୍ଲାର ଦୁଧୁଆ ଜଳଭଣ୍ଡାରର ଏକ ଟାପୁରେ ଦୀର୍ଘ ଦିନ ଧରି ଶତାଧିକ ମାଙ୍କଡ଼ ଫସି ରହିଥିଲେ।
कलेक्टर ने गलत बयान दिया है।
ଆଉ ଏ ଖବର ପାଇ ବନ ବିଭାଗ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ପାଣି ଭିତରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇ ମାଙ୍କଡ଼ଙ୍କୁ ବାହାରକୁ ଆସିବା ପାଇଁ ଉଦ୍ୟମ ଥିଲା। ତେବେ ଏହା ବିଫଳ ହେବା ପରେ ଦୁଧୁଆ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବା ପାଇଁ ସ୍ଥିର କରିଛି ବନ ବିଭାଗ। ଜଳସମ୍ପଦ ବିଭାଗର ଅନୁମୋଦନ କ୍ରମେ ଦୁଧୁଆ ଡ୍ୟାମ୍ରୁ ସେକେଣ୍ଡ ପ୍ରତି 500 କ୍ୟୁସେକ୍ ଜଳ ନିଷ୍କାସନ ଆରମ୍ଭ କରାଯାଇଛି। କାଙ୍କେର ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଏ ସମ୍ପର୍କରେ ଉଦ୍ୟମ କରୁଛନ୍ତି। ଗତକାଲିଠାରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ବି ଜାରି ରହିଛି ଏବଂ ମାଙ୍କଡ଼ମାନେ ଏବେ ମଧ୍ୟ ଏ ଟାପୁ ଭିତରେ ଫସି ରହିଛନ୍ତି।
कौन सा अफसर लगा हुआ है? अच्छा, कलेक्टर ने गलत बयान दिया है।
यहाँ पर जो है ये जो तो टेकरी है, ये पहाड़ी है छोटा सा, इसका एरिया लगभग 10 से 15 हेक्टेयर है और इसमें पर्याप्त मात्रा में जो है वेजिटेशन उपलब्ध है। बेर जो है आपको खुद जो है देखे हैं, बेर जो है कुछ पक भी गए हैं, तो ऐसी कोई स्थिति नहीं है। बंदर भी आपने देखा है बहुत स्वस्थ है और उनका जो है नेचुरल हैबिटाट है ये। भोजन वोजन की जो है कोई कमी नहीं है। देखते हैं पुल तो बना ही रहे हैं जो देख रहे हैं, इसके अलावा और देखते हैं यदि आवश्यकता पड़ी तो जो है उस हिसाब से जो है करेंगे नाव वगैरह में जो है, लेकिन बहुत संभावना इससे निकल जाएगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପଡ଼ୋଶୀ ଜିଲ୍ଲାରୁ ବା ପଡ଼ୋଶୀ ରାଜ୍ୟରୁ ଯେଉଁ ଖବର ଆସୁଛି ଯେ ମାଙ୍କଡ଼ ଗୁଡ଼ିକ ଫସି ରହିଛନ୍ତି ଦୀର୍ଘ ଦିନ ହେଲା, କିନ୍ତୁ ଅଧିକାରୀମାନଙ୍କର କହିବା କଥା ହେଉଛି ଯେହେତୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ଏଠି ମହଜୁଦ ଅଛି, ଅନେକ ଫଳ ପାଚିବା ଅବସ୍ଥାରେ ଅଛି, ତେଣୁ ମାଙ୍କଡ଼ମାନେ ବାହାରକୁ ଯାଉନାହାନ୍ତି କିମ୍ବା ସେମାନଙ୍କର ଶରୀର ପ୍ରତି କୌଣସି ବିପଦ ନାହିଁ, ତେଣୁ ଅସ୍ଥାୟୀ ପୋଲ ମଧ୍ୟ କିଛି କାମ ଦେଇନି ସେମାନଙ୍କୁ ବାହାରକୁ ଯିବା ପାଇଁ। ଏବେ କିନ୍ତୁ ଜଳ ନିଷ୍କାସନ ପରେ ମାଙ୍କଡ଼ଗୁଡ଼ିକ ବାହାରକୁ ଆସିଯିବେ ଏ ସମ୍ଭାବନା ସୃଷ୍ଟି ହେଉଛି କି? କାରଣ 10 ହେକ୍ଟର 11 ହେକ୍ଟର ପରିମିତ ଯେଉଁ ଛୋଟ ପାହାଡ଼ଟି, ଏଥିରେ ପ୍ରଚୁର ଖାଦ୍ୟ ମହଜୁଦ ଅଛି ମାଙ୍କଡ଼ଙ୍କ ପାଇଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଗତ ଦେଢ଼ ମାସ ଧରି ଯେଉଁ ଛତିଶଗଡ଼ କାଙ୍କେର ଜିଲ୍ଲା ଯେଉଁ ଦୁଧୁଆ ଜଳଭଣ୍ଡାର ରହିଛି, ସେଠାରେ ମାଙ୍କଡ଼ମାନେ ଫସି ରହିଛନ୍ତି। ଯାହା କୁହାଯାଉଛି, ଦେଢ଼ ମାସ ପୂର୍ବେ ଯେତେବେଳେ ବର୍ଷା ହେଲା, ଜଳସ୍ତର ବଢ଼ିଲା ଏବଂ ଟାପୁରେ ପରିଣତ ହୋଇଯାଇଥିଲା ସ୍ଥାନଟି। ଏବଂ ଆପଣ ଦେଖିପାରୁଥିବେ ଶତାଧିକ ମାଙ୍କଡ଼ ରହିଛନ୍ତି ସେଠାରେ। ମାଙ୍କଡ଼ମାନେ ଯଦିଓ କୌଣସି ମାଙ୍କଡ଼ମାନଙ୍କର ମୃତ୍ୟୁର କୌଣସି ସୂଚନା ନାହିଁ, ଯାହା ବନ ବିଭାଗର ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଫଳମୂଳ ଇତ୍ୟାଦି ସବୁ ରହିଛି, ଗଛପତ୍ର ସବୁ ରହିଛି। ତଥାପି କିନ୍ତୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେହେତୁ ଗୋଟିଏ ଟାପୁ ଭିତରେ ଶତାଧିକ ମାଙ୍କଡ଼ ରହିଛନ୍ତି, ବନ ବିଭାଗର ଉଦ୍ୟମ ଜାରି ରହିଛି କେମିତି ସେ ମାଙ୍କଡ଼ ଗୁଡ଼ିକ ଉଦ୍ଧାର କରାଯିବ। ଆପଣ ଦେଖିପାରୁଥିବେ ଗୋଟିଏ କାଠ ର ପୋଲ ନିର୍ମାଣ କରାଯାଇଥିଲା ଏବଂ ମାଙ୍କଡ଼ମାନେ କେମିତି ସ୍ୱତଃପ୍ରତ ଭାବେ ପାଣି ଭିତରୁ ବାହାରି ଆସିବେ ସେଥିପାଇଁ ଉଦ୍ୟମ କରାଯାଇଥିଲା। ତେବେ ଦେଖିବେ ଗତ 5 ଦିନ ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି, ତଥାପି କିନ୍ତୁ କୌଣସି ମାଙ୍କଡ଼ ସେ ଟାପୁରୁ ବାହାରିକି ଆସିନାହାନ୍ତି। ତେବେ ବର୍ତ୍ତମାନ ବନ ବିଭାଗର ଉଦ୍ୟମ ରହିଛି କେମିତି ଦୁଧୁଆ ଜଳଭଣ୍ଡାର ଜଳସ୍ତରକୁ ଖସାଇବେ ଏବଂ ମାଙ୍କଡ଼ମାନେ ସେଠାରୁ ସ୍ୱତଃପ୍ରତ ଭାବେ ଚାଲି ଆସିବେ। ତେଣୁ ଦୁଧୁଆ ଜଳଭଣ୍ଡାରରୁ 500 କ୍ୟୁସେକ୍ ବେଗରେ ବର୍ତ୍ତମାନ ଜଳ ନିଷ୍କାସନ ଜାରି ରହିଛି। ଗତକାଲିଠାରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ମାଙ୍କଡ଼ ଯେଉଁ ଟାପୁ ଭିତରୁ ବାହାରି ନଥିବା ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।